ଜଗନ୍ନାଥ ସାଙ୍ଗମାନେ, ଆଜିକାଲି ମୋ ଦିଦି ବହୁତ ବ୍ୟସ୍ତ ରହୁଛନ୍ତି, ଜମା ଭିଡ଼ିଓ ଆଣିପାରୁନାହାନ୍ତି। ସେଥିପାଇଁ ଆଜି ତାଙ୍କ ବଦଳରେ ମୁଁ ଟିକେ କରିଦେନି। ଆଉ ତୁଇ ଏ ଛୁଆ ବହୁତ ପାଠ ପଢ଼ା ଛୁଆ, ବହୁତ ପାଠ ପ୍ରତି ଚିନ୍ତା। ଯାହା ପାଠ ମାନେ ଖାଲି ବସିକି ସେ ଚିତ୍ର କରିବ, ଚିତ୍ରରେ ଟାଇମ୍ ୱେଷ୍ଟ କରୁছে। କିନ୍ତୁ ଯଦି ଟିକେ ପାଠ ପଢ଼ିତା। ଚାଲନ୍ତୁ, ମୁଁ ଦେଖିବି ମୋ ଦିଦି କିସ କରୁଛନ୍ତି। ଦିଦି, କିଅଣଟା ରାନ୍ଧିବେ କି? ହଁ।
ଆଜି ବହୁତ ପ୍ରକାର ଜିନିଷ ରାନ୍ଧା। କେତେ ଜିନିଷ?
ବହୁତ ପ୍ରକାର ମାନେ କିସ ଟିକେ କୁହ।
ମାଛ, ଦି ପ୍ରକାର ମାଛ, ପୁଣି ତୁମମାନକା ଅର୍ଡର ଅଛି ଅଣ୍ଡା, କେତେ ଜିନିଷ ରାନ୍ଧା ହବ।
ଆମନକା ଅର୍ଡର ମାନେ ତୁମେ ଖାଇବନି? ତୁମେ ବି ଖାଇବ ତ।
ହଁ, ମୋର ବି।
ଡାହାଣୀ, ତୁମେ 2 ଦିନ ଯଦି ତୁମ ଅଣ୍ଡା ଡଜନ ଅଣ୍ଡା ବି ଆଣିକି ଦିଆହବ, ସେ 2 ଦିନ ସିଝେଇକି ଖାଇଦେବେ।
ନା, ଏଇଟା କିନ୍ତୁ ସତ କହିଲେ, ଅଣ୍ଡା ଦେଖି ମତେ ଖାଲି ସିଝା ଅଣ୍ଡା ଭଲ ଲାଗେ, ମୁଁ ସିଝି ଖାଇଦେବି ସବୁ। ଏମାନେ ଅଙ୍ଗନବାଡ଼ିରୁ ଅଣ୍ଡା ପାଇବେ, କିନ୍ତୁ ମୁଁ ଖାଇବି ସବୁ।
ସରକାରକୁ କହୁନ ଆଉ ଟିକେ ଏଜ ହବା ପର୍ଯ୍ୟନ୍ତ ଦେଇତେ।
ଏଇ ଯୋଉ ନା, ମୁଁ ସବୁ ବୁଢୀ ପଡିଗଲି।
ଆରେ, ସିଏ 19 ବର୍ଷ ଧରି କରିଛି, ତାକୁ ସରକାରକୁ କହିବ ଯେ 25 ବର୍ଷ ଧରି ଦେଇତେ।
25 ମାନେ ଦେବେ ନା କି, ବୁଢୀ ପଡିଲା ପରେ ଦେବେ ନା କି?
କହୁ ତ ଇଏ ହେଲାନି ପରେ ବୁଢୀ ପଡିବ, 25 ହେଲେ ବୁଢୀ ପଡିଯାନି।
ଆଜି ବୈଶାଖୀର ମାନେ ଫାର୍ଷ୍ଟ ଟାଇମ୍ ବୈଶାଖୀ ଷ୍ଟାର୍ଟ କରିଛି ଆମର ଭିଡିଓ।
ଏ ଭଗବାନ, ମତେ ଆସେନି, ମତେ ଆସେନି। ଖାଲି ଦିଦି ବିଜି ରହୁଛନ୍ତି।
ମତେ ପଚାରିଲେ, ତମେ
କେବଳ ରାନ୍ଧିବା, ଇଏ କରିବା, ବଡ଼ାଙ୍କ ଦେହ ଖରାପ, ଏଠିକି ସେଠିକି ଯିବା, ବାସ୍ ଏଇ ନେଇକି ବିଜି ଅଛନ୍ତି ତ ମୁଁ କରିଦଉଛି, ନହେଲେ ମତେ ଭାଇ ସେ ଭିଡିଓ ଆସେନି।
ମାନେ ବଡ଼ ବାବାଙ୍କ ଦେହ ଏବେ ଖରାପ, ଆଉ କାଲି ହଉଛି ସେଠି ମାମାକୁ ବିଲରେ ସାପ କାମୁଡ଼ି ଦେଲା, ତାଙ୍କୁ ସେଠି ହସ୍ପିଟାଲ ଗୁଣିଆ ଏରକ ନେଇକି ମୋ ଟାଇମ୍ ପଳେଇଛି, ମୁଁ ଭିଡ଼ିଓ ହିଁ ଆଣିପାରିନି। ଇନଷ୍ଟାଗ୍ରାମରେ କିସ ଟିକେ ଏରକ ରଖିଦେଲେ, ଯେତେବେଳେ ସେତେବେଳେ ପାଣି କରିଦେଲେ, କିନ୍ତୁ ୟୁଟ୍ୟୁବ ଭିଡ଼ିଓ ତ ସେମିତି ନାହିଁ ନା, ୟୁଟ୍ୟୁବ ପାଇଁ ଟାଇମ୍ ଦରକାର।
ଆଜି ମାଛ ଅଛି କି?
ମାଛ କି ମାଛ ଚିହ୍ନ ତ ତୁ?
ହଁ? ବା, ମୁଁ ମାଛ ଆଣୁଛି ଡେଲି, ମୁଁ ଚିହ୍ନି ପାରିବିନି? ଏଇଟା ହଉଛି ପତା ମାଛ, ଏଇଟା ହଉଛି ଶିଳା ମାଛ। ମାନେ ମାଛ ଆଣିବା ଲୋକ ମୁଁ। ଯଦି ମାଛ ନ ଚିହ୍ନିବି ତାହେଲେ ଚିହ୍ନିବି କି?
କହିବି ମାଛ ଆଣିବି ତୁଇ।
ଆରେ ସେ ଶୁଣ, ଯେ କାମଟା ଲୋକ ପ୍ରଥମ କରିବେ
ମୁଁ କିଛି କହିବିନି, ଆମ ଟୁଇ କହିବ, ଟୁଇ।
ଆରେ ଶୁଣ, ସେମାନେ କହିବେ, ଶୁଣ, ପ୍ରଥମ କାମରେ ସମସ୍ତେ, ମୁଁ ଜାଣିନଥିଲି ସେ ଫାଷ୍ଟ ଫାଷ୍ଟ ସେତେବେଳେ ମାଛ ଚିହ୍ନା ଶିଖିନଥିଲି, ମତେ ଗୋଟେ ମାଛ କହିଲେ ମୁଁ ଆଉ ଗୋଟେ ଆଣୁଥିଲି ସେ ଫାଷ୍ଟ। କିନ୍ତୁ ବର୍ତ୍ତମାନ ସେଇ ମୁଁ ହିଁ ମାଛ ଆଣି ନା।
ଇଏ ମାଛ ଖାଇବେ ନା ଶିଳା ମାଛ ଖାଇବେ ଆଉ?
ଏ ଶୁଣ, ଭୁଲ କରିବା ସତ୍ତ୍ୱେ ମୁଁ ଠିକ କରିକି ଆଜି ମୁଁ ସେଇ ସ୍ଥାନରେ ପହଞ୍ଚିବା, ମୁଁ ଡେଲି ଆଣିପାରୁଛି, କହ।
ଟିକେ କୁହ।
ହେଲା।
ଚୁପ୍ କର, ସିଏ କହିବ।
କେନେ କେନେ କହିତେ ଦବନି କେନେ? ମୁଁ ମାନେ ଠିକ କଥାଟା କହିବି ତ ସେ ମତେ କେହି କହିତେ ଦବନି କଥା।
ସିଏ କହିଲା ପରେ, ସିଏ କହିଲା ପରେ ତୁ କହିବୁ, ହେଲା? କହିଲା ମୁଁ ମାଛ ଆଣେ, ମାଛ ଆଣିବ, ସେଇନୁ ଗାଳି ଡେଲି ଶୁଣ।
ଗାଳି ଡେଲି ଶୁଣାରେ ସେ ଗାଳି ଶୁଣିକି ବି ମୁଁ ଆଣୁଛି, କାହିଁ ତୁମର କେହି ଆଣିପାରୁନ ହେଲା?
ମତେ ଇଚ୍ଛା ନାହିଁ।
ନାଇଁ, ଇଚ୍ଛା ନାହିଁ, ତୁମେ ଆଉ ଇଚ୍ଛା ଦେଖାଅନି।
ମତେ ଭଲ ଲାଗେନି ମାଛ ହାଟକୁ ଯିବା ପାଇଁ। ମତେ ମାଛ ହାଟକୁ ଯିବା ପାଇଁ ଭଲ ଲାଗେ। ମତେ ଯଦି କହିବ ମିଠା ବଜାରକୁ ଯିବା ପାଇଁ ଆଣିବ କି, ଫୁଲ ଦୋକାନରୁ ଫୁଲ ଆଣିବ କି, କିନ୍ତୁ ମାଛ
ସେଇଟା ହଉଛି ତୁମ ମୋ ଭିତରେ ଫରକ ହେଲା। ମୁଁ ମାଛ ଆଣିପାରେ କି ନ ଆଣିପାରେ, ହେଲେ ମୁଁ ମାଛ ହାଟକୁ ଯିବା ପାଇଁ ପସନ୍ଦ କରୁଛି।
ବସି ପଡ଼ି ତା ବିଷୟରେ କହ। ମୁଁ ସେ ରାନ୍ଧୁଛି, ବିଜି ଅଛି ନା, ସେ ମତେ ବହୁତ ଅପମାନିତ କରୁଛି। ଏଇ ଜଣଙ୍କ ମାଛ ଏଇ ଭାଜା ଷ୍ଟାର୍ଟ ହବ, ଏଇ ସମୟ ବୈଶାଖୀ ଷ୍ଟାର୍ଟ।
ତୁ ଗୋଟେ ତରକାରୀ ରାନ୍ଧିକି ଦେଖ।
ହଁ, ରାନ୍ଧିଦେମି, ବାକି ଖରାପ ହବ ଭଲ ହବ ଜାଣିନି, ମୁଁ ରାନ୍ଧିଦେମି।
ସେଇଟା ଖରାପ ଭଲ।
ଆଉ ଶୁଣ। ଖରାପ ହବ କହୁଛି। ଆରେ, ତାଙ୍କ ସ୍ଥାନକୁ ମୁଁ ଆସେ, ତାପରେ ତୁ ଦେଖିବୁ ମୁଁ ରାନ୍ଧିମି କି ନାହିଁ। ମୋ ସ୍ଥାନରେ ଥିବା ବେଳେ କେହି ରାନ୍ଧି ନାହାନ୍ତି ତ ମୁଁ ବି ରାନ୍ଧିବିନି। ତାଙ୍କ ସ୍ଥାନକୁ ଆସିଲା ପରେ ମୁଁ ରାନ୍ଧିବି।
କେମିତି ରାନ୍ଧୁନୁ?
ହଁ, ସେ ଫିଲି ସ୍ଥାନକୁ ମୁଁ ଯାଏ, ମୁଁ ଫିଲି ସ୍ଥାନକୁ ଯାଏ।
କାହିଁକି ଫିଲି ସ୍ଥାନ?
ଫିଲି ସ୍ଥାନକୁ ଯାଏ, ହେଲା। ହେଲା, ମୋ ପାଳି ଆସିନି, ମୋ ପାଳି ଆସିନି, ମୁଁ ବଳେ କରିବି, ଦେଖିବ।
ଇଏ ହେଲା ପାଳି ଆସି।
+2 ତୁ ବେକାରୀ ଏଇଟ କ୍ଲାସ ଛୁଆ ହେଲା ଯେ ମୁଁ ତୃତୀୟ ଶ୍ରେଣୀ ପାଠ ହେଲା। ଇଏ ଆଜି ଯାଇ ବିଲ, ମାନେ ବିଲ କିସ ଦେଖିନି।
ଗୋଟେ ତରକାରୀ ରାନ୍ଧିକି ଦେଖା, ଏତେ ଗରମ।
ଆରେ, ମୋ ପାଳି ଆସିଲେ ମୁଁ ରାନ୍ଧିମି କହିଲି ନା। ଆରେ।
ଆଜି ଏମାନେ ମତେ ରୋଷେଇ କରିବା ପାଇଁ ଦେବେନି।
ପାଟି ଚୁପ୍ କର, ପାଟି।
ପାଟି ସିଲି ଠିକ କଥା କହିଲା, ପାଟି।
ଠିକ କଥା।
ଠିକ କଥା, ଖାଲି ସେ ବାଡି ଉଠିବ।
ୟା ଯୁକ୍ତିର ଅବାନ୍ତର ପ୍ରସଙ୍ଗ ତର୍କ ବିଷୟ
ସେ ରୋଡ ଧରୁଛି। ମାୟା ନଳ ମା।
ତୋ ଯୁକ୍ତିରେ ଦେଖ, ତୁ ଏଠି ମୃଦଗର ପ୍ରଦର୍ଶନ ତର୍କ ଦୋଷ ମତେ ଇଏ କରୁଛି ହେଲା।
ମାନେ ସମସ୍ତେ କୁହନ୍ତି ତମ ଛଅ ଭଉଣୀ ଏତେ ଭଲ, ତମର ଝଗଡା ଲାଗେନି। ଦେଖନ୍ତୁ, ଝଗଡା ଲାଗେ ନା ଲାଗେ ନା, ଆପଣମାନେ ଦେଖନ୍ତୁ।
ଆରେ, ସେଇଟା ହଉଛି ଲଜିକ। ତ ଯୁକ୍ତିର ତ କିଛି ଭ୍ୟାଲୁ ନାହିଁ। ମୁଁ ତୋ ସହ କଥା
ଯେତେବେଳେ ଝଗଡା ଲାଗିବ ନା, ଏଠି କେହି ରହିପାରିବେନି। ତାପରେ ଆଉ ଟିକେ ପରେ ଠିକ ଆଳୁ ମାନେ କଥା ହବା। ଆଉ ଜଣେ କେମିତି ହଉଛି ଦେଖନ୍ତୁ।
ଥକିଆ ଲାଗେ, କମରରେ ହାତ ଦେଇକି ଠିଆ ହେଇଛି।
ବର୍ତ୍ତମାନ ମାଛ ଖାଇବ।
ହଁ।
ଯୁକ୍ତିରେ କିଛି ଭ୍ୟାଲୁ ନାହିଁ, ମୁଁ ତା ସହ ମାନେ
ଏଇ ନଲେଜ ନାହିଁ, ମୋ ସାଙ୍ଗରେ କଥା ହଉନି, ନଲେଜ ନାହିଁ। ତୁ ବି ସେ କିସ ଟେକ୍ନୋଲୋଜି ଆଗେ ଦେଖା।
ନଲେଜ ତୋ ପାଖରେ ନାହିଁ ତ ମୁଁ ଯାହା କଥା କହୁଛି ସେଟାକୁ ଟେକ୍ନୋଲୋଜି କୁହାଯାଏ।
ହଁ, ତୁ ସେଇ ହାତ ତୋ ହାତ। ହଁ, ତୁ ଚାଲ, ତୁ ନବୀନ ପଟ୍ଟନାୟକ ପାଖରେ ଯାଇକି ସେ ହାତ ଖୋଲି କଥା କହିବୁ।
ଆରେ, ଆମ ମହାତ୍ମା ଗାନ୍ଧୀ ଏଇଭଳିଆ ପୋଜିସନରେ ଥିଲେ, ମୋ ଜୀବନ ଅଭୁଲା କଥା। ତେଣୁ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍, ତ ଏଇଭଳିଆ ହିଁ କଥା ହେବି।
ଚାଲ, ତା ପାଖରେ ରହିବି, ଚାଲ ଚାଲ। ଏସବୁ ଢାଳା ଠିଆ ହେଇଛି, କଡ଼ାରୁ ମାଛ ଉଠି ଖାଇବ।
ତୋ ଭଳିଆ ଦେଶଦ୍ରୋହୀ, ମାନେ କିସ କହିବି ତୋତେ ମୁଁ ବୁଝିପାରୁନି। ତୋ ଭଳିଆ ଲୋକ ସବୁ କଥା
ଏ ଟେକ୍ନୋଲୋଜି ଯାଇ।
ତମାନେ ଏରକ ଝଗଡ଼ା ଲାଗେ ନା, ଏଠି ମୋ ଫ୍ରେଣ୍ଡ ମାନେ ଆଉ ଦେଖିବେନି ମୋ ଭିଡିଓ ଜାଣ। ମାନେ ମୁଁ ଏଠି କହିସି, ଯଦି ଭିଡିଓ ଦିନ ଅଧେ କଲା, ମୁଁ କହିଲି ମୋ ଭିଡିଓ କରୁ, ମୁଁ ତ ବ୍ୟସ୍ତ ରହୁଛି, କିନ୍ତୁ ଏମାନେ ଏରକ ଝଗଡ଼ା କରିବେ ବୋଲି ମୁଁ ଜାଣିନଥିଲି।
ମୁଁ ଆମ ଜାତିର ପିତାକୁ କେତେ ସମ୍ମାନ ଦେଇ ତାଙ୍କୁ କିସ ଫଲୋ କରୁଛି, କିନ୍ତୁ ସିଏ ଆମ ଜାତିର ପିତାକୁ ଅପମାନ କରୁଛି। ତାହେଲେ ତା ଭଳିଆ ଦେଶଦ୍ରୋହୀ, ତା ଭଳିଆ କିସ କହିବି, ତୋ ଭଳିଆ ତାର ତୋ ଲୋକକୁ ଦେଶ ଜନ୍ମ ଦେଶ ପାଇଁ କଳଙ୍କ ତୁ ଦେଶ ପାଇଁ କଳଙ୍କ ତୋ ଭଳିଆ।
କଥା କହିବା ପାଇଁ ତୁଳନା ନାହିଁ।
ତୁ ଦେଶ ପାଇଁ କିଛି ଟେକ୍ନୋଲୋଜି।
ଆରେ ଯା, ଆରେ ଟେକ୍ନୋଲୋଜି ମାନେ କିଛି ଜାଣିନି, ଟେକ୍ନୋଲୋଜି କହିଲେ ତ ଯା।
ତୁ ନଲେଜ ମାନେ କିଛି କଥା।
କହ ତୁ ଆଗେ ନଲେଜ ମାନେ।
ତୁ ଆଗେ କହ, ତୁ ମତେ ଫାଷ୍ଟ ପଚାରୁଛୁ, ମୁଁ ତତେ କ୍ୱେଶ୍ଚନ ପଚାରିଲି।
ନଲେଜ ନାହିଁ ତ ନଲେଜ ମାନେ।
ଏବେ ବଇଛି, ମାଛ ଖାଇବି।
ଅବଶ୍ୟ କି ମୁଁ ମାଛ ସୁପ୍ ତରକାରୀ ଭଲ ରାନ୍ଧେ ନା ନିରାମିଷ ତରକାରୀ ଭଲ ରାନ୍ଧେ? ତୁ ଆଗେ କହ, ତାର ତୁଇ କହ। କିଛି ତ ଭଲ ହୁଏନି, ଆପଣ ତ ଟିକେ କେଟା ଭଲ ହୁଏ।
କିଛି ତ ଭଲ ହୁଏନି। ଯେହେତୁ ମତେ ମାଛ ଭଲ ଲାଗେ, ସେଥିପାଇଁ ମାଛ ତରକାରୀ ଭଲ ଲାଗେ। ମୁଁ କିନ୍ତୁ ମାଛ ତରକାରୀ ଭଲ ରାନ୍ଧ।
ମାନେ ଆଜିକି ଦେଢ଼ ବର୍ଷ ହେଲା କହିଦେଲେ ରାନ୍ଧୁଛି ମୁଁ, ତମେ ଖାଉଛ।
କିସ କରିବୁ, ଆଜି ତମକୁ ଖାଇତେ ହଉଛି।
ସେଇଟା ତ ମୁଁ ଜାଣେ, କାରଣ ଡେଲି ଗାଳି ଶୁଣୁଛି। ଆମ ତୁଇ କରୁଛୁ, ତତେ କିଛି ଭଲ ଲାଗେ?
ମତେ ହଳଦୀ ପାଣି କରିକି ଦେଲେ ମୁଁ ଖାଇଦିଏ। ଜାଣ।
ଆମ ତୁଇ ମତେ ଏତିକି ଭଲ ଲାଗେ, ଆମ ତୁଇ ମୁଁ ଯାହା ବି ରାନ୍ଧିଲେ ଭଲ ଲାଗେ, ମୋ ମା ରୋଷେଇଟା ଭଲ ଲାଗେ। ସେ ଯାହା ବି ରାନ୍ଧିଲେ ସେ ଜାଣିନବ। ଯଦି ମୋ ମା କେବେ ରାନ୍ଧିବ, ସେ ରୋଷେଇରେ ଜାଣିନବ ଏଇଟା ମୋ ମା ରାନ୍ଧିଛି।
ମୁଁ ଅଣ୍ଡା ଇଏ ବୁଲିବି।
ଅଣ୍ଡା ଗୁଳା ବି ଡାଇରେକ୍ଟ ପକେଇବ ଆଜି ମୋ
ଅଣ୍ଡା ବିଷୟରେ କିଛି ଜାଣୁ?
ନା, ମୁଁ ଜାଣେନି।
ବୈଶାଖୀର ଫେଭରେଟ୍ ଅଣ୍ଡା ତରକାରୀ ଆଜି ହବ।
ମୋ ଫେଭରେଟ୍ ନା, ମୁଁ ଅଣ୍ଡା ଖାଇବା ପାଇଁ ଏତେ ମାନେ ଭଲ ପାଏ।
ତାକୁ ମାଛ ଦେନେ ସେ ଖାଇଦବ।
ତାର ମାଛ ଫେଭରେଟ୍ ନା।
ଆଜି ବଇଛି, କଡ଼ାରୁ ଖାଇବ।
ସମସ୍ତେ ଜାଣନ୍ତି ଆମ ବୈଶାଖୀ କେତେ ମାଛ ଡାହାଣା। ଚୁଲି ମୁଣ୍ଡ ସେ ବସିଛି କେନେ, ଚୁଲି ମୁଣ୍ଡରେ ଏବେ ବର୍ତ୍ତମାନ ଯିବନି।
ସକାଳୁ ଡବୁ ଜନା ଗଡ଼ିଆରେ ବସେ, ଡବୁ ସାଙ୍ଗରେ ସମାନ।
ଆମ ଡବୁ ଭଳିଆ ମଣିଷ ପାଇବୁ ହେଲା, ଡବୁ ଭଳିଆ ତୁ ହେଇପାରିବୁ କହ
ନା, ତୁ ତୋ ଭଳିଆ କେହି ପାରିବେନି, ହାତ ଖେଞ୍ଚି ଖେଞ୍ଚି କଥାବାର୍ତ୍ତା କରିବି।
ହେଲେ ବି ତା ପାଖକୁ କିଛି ଶିଖ।
ନା ନା।
କିଛି ଅଛି।
ସେଇ ଯୋଉ ତ କହୁଛି, ତୋ ଭଳିଆ କିଛି ନାହିଁ, ହାତ ଖେଞ୍ଚିକି କଥା କହିବି, ଲୋକ ଦିମାଗ କଣା କରିଦେବି।
ପାଖରୁ ବି କିଛି ଶିଖିବା ଦରକାର। ତୋ ପାଖରୁ ଗୋଟେ ବି ଭଲ ଗୁଣ ଦେଖିବା ପାଇଁ ନାହିଁ, ତାହେଲେ ପଶୁମାନଙ୍କ ପାଖରୁ ଯଦି ଭଲ ଗୁଣ ପାଉଛୁ, ସେଇଟାକୁ ବି ଶିଖ, ବୁଝିଲୁ?
ଡାହାଣା ବୁଦ୍ଧି ହିଁ ତମ ଶିଖେ।
ତ ତୁ ଡାହାଣା ବୁଦ୍ଧି ଶିଖିବୁନି।
ଆଉ ତୁ ସେଇ ବୁଦ୍ଧିଟା ଶିଖୁଛୁ ତୁ, ସେଇ ଯୋଗୁଁ ମୁଁ କହୁଛି।
ପ୍ରଶ୍ନ କରିକି ଖରାପ ଗୁଣ କିସ କହୁଛୁ?
ୟା ସାଙ୍ଗରେ ଯୁକ୍ତି କରିବା ଯାହା, ଆମ ପଚା ଗଡ଼ିଆରେ 20 ଥର ବୁଡ଼ି
ବୈଶାଖୀ ଏଇଟା ଏଇ ବୈଶାଖୀ ଆଜି ଏଇଟା ଭାଙ୍ଗିଛି, ଏଇ ମାଛ ଖାଇବ।
ନା, ମୁଁ ସେ ମାଛ ଖାଇବିନି।
ବଡ଼ ମାଛ ଖାଇବନି, ସେ ଛୋଟ ମାଛ ଖାଇବ।
ଛୋଟ ସାପର ବହୁତ ଜିନିଷ, ସେଗୁଡ଼ା ବଡ଼ ମାଛରେ ଯେତିକି ଟେଷ୍ଟ ନଥାଏ, ଛୋଟ ମାଛରେ ବେଶୀ ଟେଷ୍ଟ।
ବୁଝିଲେ? ବୈଶାଖୀ ରହୁଛି, କାଲି ହେଉଛି ଭଲ ଦିନ। କାଲି ଆମ ବର୍ଷା ରହୁଛି, ଛାତ ପଡ଼ିବ ତ ବୈଶାଖୀ ଚିକେନ ପୁରା ଖାଇକି ଉଡ଼ିଦବ।
ଏତେ ସେ ପେଟ ଫାଙ୍କା କରିକି ରଖିଲାଣି।
ମୁଁ ତ ସବୁ ଜିନିଷ ଖାଇ, ମୁଁ କିଛି ବାଛ ବୁଛ କରେନି, ମୁଁ ସବୁ ଖାଇଦେବି। ଦେଇଥିବି ଯାଇ ମୁଁ ଖାଇଦେବି।
ଅଛି କହ, କୁକୁଡ଼ାରୁ ଅଣ୍ଡା ଫୁଟେ ନା ଅଣ୍ଡାରୁ କୁକୁଡ଼ା ଫୁଟେ?
ଏଠି ଏକ ତର୍କ ଦୋଷ ଜାତ ହେଉଛି, ମନେ ରଖିଲେ। ଏଇଟା ହେଉଛି କାର୍ଯ୍ୟକାରଣ ବିପର୍ଯ୍ୟସ୍ତ ତର୍କ ଦୋଷ ଜାତ ହେଉଛି, ହେଲା। ତ ଏଠି କୌଣସି ଠିକ୍ ଆନ୍ସର ଆସିବନି, ଏଠି ତର୍କ ଦୋଷ ହିଁ ଜାତ ହେଉଛି।
ଗଛରୁ ମୁଞ୍ଜି ହୁଏ ନା ମୁଞ୍ଜିରୁ ଗଛ?
ଆରେ, ଏଠି ବି ସେ କାର୍ଯ୍ୟକାରଣ ବିପର୍ଯ୍ୟସ୍ତ ତର୍କ ଦୋଷ ଜାତ ହେଉଛି।
କହିପାରିବନି କିସ ନା?
ଆରେ, କହିପାରିବନି କିସ?
କହିବେ ମୁଁ କହୁଛି ଯେ ଏଠି ତର୍କ ଦୋଷ ଜାତ ହଉଛି, ତ ଆନ୍ସର କାଠୁ ମୁଁ ଆଣିବି? ହଁ, ଯେ ବସି କୋଉ ସିଦ୍ଧାନ୍ତରେ ପହଞ୍ଚିମି? ହେଲେ ଏଠି ତର୍କ ଦୋଷ ଜାତ ହଉଛି ମାନେ ସିଦ୍ଧାନ୍ତ ମିଥ୍ୟା ବାହାରିବ, ମାନେ ସିଦ୍ଧାନ୍ତରେ ବି ହିଁ ତ ଦୋଷ ଜାତ ହବ। ସରିଲା।
ପାଗଲା ହେଇଗଲା।
ତୁ ବଞ୍ଚି ନା ଏଇଟା, ତୁ ବି ତ ଖାଇବୁ ନା?
ମୁଁ ଏ ମାଛ ଖାଇନି ପରା।
ଇଏ ମୋ ନା ଜମା ସେ ଖାଇନି।
ମୁଁ ସକାଳଠୁ ଯାଏ କିଛି ଖାଇନି। ସେ ବଡ ମାଛ, ତୁଇ ବଡ ମାଛ ଛଡା କିଛି ଖାଇନି।
ଦିଦି? ଡାହାଣା ଯେ।
ସବୁ ମାଛ ଖାଇବା, ଯଦି କଣ୍ଟା ଛାଡ଼ିଦେବା ଆମେ ସବୁ ମାଛ ଖାଇଦେବା, ନହେଲେ କିଛି ମାଛ ଖାଇବାନି।
ଆରେ ମୁଁ ଖାଇନି, ଦେଖିବ ଏବେ କେରକ।
ମୁଁ ଜାଣିନି ସେଟା କି ମାଛ।
ଏବେ ଖାଉନି ନା, ଖାଲି ମୁଁ ଖାଇମି କେରକ ଦେଖିବୁ ସେ କେରକ ହବ।
ଗୋଟେ ଖାଇସାରିଲାନି, ଗୋଟେ।
ଭାଜା ଭଲ କି ଯେଟା ହେଇଛି ସେଟା।
ସେଟା ତାହେଲେ ଉଠା, ସେଟା ଉଠା। ଗୋଟେ କାଢା ତ।
ତୁ ବି ଖାବୁ।
କିସ?
କେନ ମୋର ପାଟି ନାହିଁ ତ।
ହଁ, ତୁ ତ ଭଲ କହୁଥିଲୁ।
ସବୁ ଡାଣି ଗୋଟେ ଜାଗାରେ, ମାଛି ଡାଣି ଗୋଟେ ଜାଗାରେ ସବୁ।
ମୁଁ ଏତେ ଦବନି ସେ।
ନା, ଏଇଟା ଛୁଆ ନାହିଁ, ଏଇଟା ତାର ବଟେ, ତାର ଖାବୁନି।
କି ମାଛ?
ଏଇଟା ଶିଳା।
କଣ୍ଟିକା।
ଇସ୍।
କେନେ ହେସ୍ କହିଲୁ ମାନେ? ସେ ମାଛ ନୁହେଁ ନାଇଁ ସେ।
ନା।
ମାଛ ତୁମେ ଖାଉନାହାନ୍ତି?
ହଁ।
କଣ୍ଟା ମାଛ ଖାଇପାରେନି ତା ବୋଲି।
କଣ୍ଟିକା ମାଛ ଖାଉଥିବ ତୁମେ?
ନା, କଣ୍ଟିକା ଖାଇନି, କଣ୍ଟିକା ଖାଇନି।
ଆଚ୍ଛା, ସେଇଟା ତ କୁହାହଉଛି।
କଣ୍ଟିକା ଖାଇବା ଭଲ ନୁହେଁ।
ମୋ ପାଇଁ ବି ସେଇଟା କଣ୍ଟିକା ଖାଇବା ଭଲ ନୁହେଁ।
ବେଶୀ ସବୁ ଖାଇଗଲା ତୁଇ ତ।
ମୁଁ ମାଛ ଖାଇନି, କିଛି ଖାଇନି।
ଦାଣି ଖାଇବି ବୋଲି ଛେକି ଦଉଛି ନା?
ହଁ, ତାକୁ ଏତେ ଦେଲୁ, ମୋତେ ଆଉ ଗୋଟେ ଦେଇପାରୁନି ସେ। ନା, କଣ୍ଟା ଥିବ।
What KG KG not KG KG.
ଇଂଲିଶକୁ ଆସିକିନି କହିବୁ।
ଜୀବନର ସବୁଠୁ ବଡ଼ କାମ ମୋ ପାଇଁ ରୋଷେଇ କାମ। ମାନେ ଏମିତିରେ ଶୀତ ଦିନେ ମୋତେ କହିବା ପାଇଁ ପଡ଼ୁନଥିଲା, ରୋଷେଇ କରିଦେଉଥିଲି, କିଛି ନାହିଁ। ଏଇ ଯେ ଖରା ଦିନ ଆସିଲା, ଏତେ କଷ୍ଟ ଚୁଲି ପାଖକୁ ଯିବା ପାଇଁ, ବହୁତ କଷ୍ଟ। ସେ ଚୁଲି ହଉ କି ଗ୍ୟାସ୍ ହଉ, ସବୁଥିରେ କଷ୍ଟ ରାନ୍ଧିବା ପାଇଁ। ଏପଟେ ବୈଶାଖୀ କଲା, ଦିଦି ତମେ ଟେନସନ୍ ନିଅନି, ତମେ ଖାଲି ବାହାର ଚାଲିଯାଅ, ମୁଁ ସବୁ କିଛି କରିଦେବି। କିନ୍ତୁ ଗୋଟେ ଜିନିଷ ଦେଖୁଛି, ଗୋଟେ ଆଳୁ ପୋଡ଼ି ପାରୁନି। ମାନେ ଏଠି ରୋଷେଇ ସରିଲା, ମୁଁ କଡ଼ା କଂସା ମାଜିବା ପାଇଁ ଯାଇଥିଲି, ଗୋଟେ ଆଳୁ ପକେଇବା ପାଇଁ ତାଙ୍କ କାକି କହିଥିଲେ, ଗୋଟେ ଆଳୁ ପକେଇ ପାରୁନି। ପକା ଚୁଲିରେ ଆଳୁ ପକେଇ ପାରୁନି। ମାନେ କିସ କରିବ ଜୀବନରେ? ସେଇନା ବେଶୀ କଥା କହିଲା, ଦିଦି ତମେ ଖାଲି ବାହା ଚାଲ, ମୋ ମାଆକୁ କିଛି କାମ କରିବା ପାଇଁ ଦେବିନି। ସବୁବେଳେ କହିବ ତମେ ପଳାଅ ପଳାଅ। ଖାଲି ସେ ଚାହୁଁଛି ମୁଁ କେବେ ଜିମି ଏଠୁ କଟିମି। ମୁଁ ରହିଲା ତାର ବହୁତ ବଡ଼ ପ୍ରୋବ୍ଲେମ୍। ନିଆଁ କାଢୁଛି। ଏ ପ୍ରଭୁ, ଏ ଛୁଆଟା କିସ ଗୋଟେ ଆଳୁ ପୋଡ଼ି ପାରୁନି। ପକା ତାକୁ, ନିଆଁ ରହିବ, ନିଆଁକୁ ନାହିଁ ଲିଭି ସାରିଲାନି। ଇଏ ଏଇନା ରୋଷେଇ କରିବ।
ମୋ ହାତ ଚାକା ଚେଙ୍କା କେତେ ଯୋଉ ନିଆଁ ଉଠି ଠିକ ଚାଲି।
ବହୁତ ଚେକା ଖାଇଯାଇଛି ଦେ। ଇଏର କଥା କରିଦେନା, ଆଉ ଏଇନା ନିଆଁ ଅଛି। ହଁ। ଆଜି ଯାହା ରୋଷେଇ କଲି, କାଲି ଦିନଟା ରୋଷେଇରେ ପୁରା ଫ୍ରି। କିନ୍ତୁ କାଲି ବହୁତ ସାରା କାମ ଅଛି, କାରଣ ଆପଣଙ୍କୁ ଦେଖିଥିଲି ଗୋଟେ ଭିଡ଼ିଓରେ ମଝିଆ କାକା ତାଙ୍କର ଛାତ ପଡ଼ିଥିଲା। ତାପରେ କାଲିକି ହେଉଛି ବଡ଼ କାକା ଯାହାଙ୍କ ମାନେ ବର୍ଷା ତାହାର ହେଉଛି ଛାତ ପଡ଼ିବ। ତ କାଲି ତ ସମସ୍ତେ ଆସିବେ। ଏପଟେ ଡଲି ମାନେ ମୋ ନାନୀ ଆସିବେ, ତାଙ୍କୁ ତ ଆଣିବା ପାଇଁ ଯିମି, କାରଣ ଭେଣୀ ତ ନାହାନ୍ତି। ତ ଭାବୁଛି ବିକା ପରେ ଯିମି। ସେ କହୁଛି ନା ମୁଁ ଯିମିନି, ଆଉ ଏବେ ଯିମିନି। ଆଇବା ପାଇଁ ଇଚ୍ଛା ଅଛି। ଏପଟେ ବଡ଼ବାଙ୍କ ଦେହ ବି ଖରାପ, ସେ ଦେଖିବା ପାଇଁ ଆସିବା ପାଇଁ କହୁଥିଲେ। ଆଜି ତ ଫିଲି ଆଉ ମୋ ନାନୀ ମାନେ ମଝିଆ ନାନୀ ଆସିବେ ମେସ୍ରୁ, ଆଉ ତାକୁ ଆଣିବା ପାଇଁ ଯିମି ଭାବୁଛି ବିକାଳା କରି। ଦେଖାଯାଉ କିସ ହେଉଛି। ଆଉ କାଲି ପୁରା ଫୁଲ୍ ମସ୍ତି। ଗୋଟେ ଆଳୁ କାକି ପକି ପାରୁନଥିଲା। ଆଉ କାଲି ପୁରା ଫୁଲ୍ ମସ୍ତି ହେବ, ମୁଁ ସେଇଟା ତ ଆପଣଙ୍କ ଭିଡ଼ିଓରେ ଦେଖିବି। ତ ଆଜିକା ପାଇଁ ଏତିକି ଥାଉ। ବହୁତ ସକାଳ ପୁଣି କାମ କରିସାରିଲେଣି, ଟିକେ ରେଷ୍ଟ ନେମି।